ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଉ ବି ଭିଡ଼ିଓକୁ ବଡ଼ କରିବାକୁ ଚାହୁଁନି।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଆପଣମାନେ ତ ଜାଣିଥିବେ, ମୁଁ ହେଉଛି ଆପଣମାନଙ୍କର ବଡ଼ବାପା ପୁଅ କି ଦଦା ପୁଅ କି ଜେଜର ପୁଅ, ଯାହା ବି ଭାବିପାରୁଥିବେ, ସେଇ ଭାଇ ଅଟେ। ତ ଭାଇ, ଆଜି ଏଇ କଷ୍ଟ୍ୟୁମ୍ ବନେଇବାର କାରଣଟା କି ଆମେ ଗ୍ରୁପ୍ରେ କଥା ହେଉଥିଲୁ। ତ ସେଇ ଟାଇମ୍ରେ ଗୋଟେ ପିଲାଟା ଆସିକି କହିଲା କି ଭାଇ, କଷ୍ଟ୍ୟୁମ୍ ଭର୍ସେସ୍ କରିବ, ଆଉ ବି ବହୁତ ଗାଳି ଦେଇଥିଲା। ତ ଭାଇ, ଆମେ ସାଙ୍ଗେ ସାଙ୍ଗେ ଆକାଶ, କିଲର, ମୁଁ ରାଜି ହେଇଯାଇଥିଲୁ। ତ ଭାଇ, ମୁଁ ଭାବିଲି ଏଇ କୁକୁରିଆ ବେଶ ନେଇକି ତାକୁ ମାଡ଼ ହେବ, ଆଉ ମାଡ଼ ହେଇକି ଭିଡ଼ିଓଟା ପୋଷ୍ଟ କରିବା। ଆଉ ଗ୍ରୁପ୍ରେ ବି ଥିବାବେଳେ ଭାଇ, ମୋ ଭିଡ଼ିଓଟା ରେକର୍ଡ଼ିଂ କରିପାରିନଥିଲି, ତ ସେଥିପାଇଁ ସରି। ତ ଭାଇ, ମୁଁ ଦେଖୁଥିଲି ଏଇ କୁକୁରିଆ ବେଶରେ ତାଙ୍କୁ କିଭଳିଆ ମାଡ଼ ହେବ। ପୁଣି ଭାବିଲି କି କୁକୁରିଆ ବେଶ ଦେଖିକି ମୋତେ ଡରିଯିବେ। ତ ଭାବିଲି ନୂଆ କ୍ୟାରେକ୍ଟର ନେଇକି ଖେଳିବା। ତ ସ୍କାଇଲର ନା, ସ୍କାଇଲର ଖେଳିବାନି, ତ ମ୍ୟାକ୍ଜିମ୍ ଚାଚାଙ୍କୁ ଆମେ ନେବା। ମ୍ୟାକ୍ଜିମ୍ ଚାଚାଙ୍କୁ ନେଇକି ତାଙ୍କୁ ଟିକେ ମେକଅପ୍ କରିବା। ଆଉ ମେକଅପ୍ କରିକି ଆସୁଛି। ଆଉ ତ ଗୋଟେ ଟୋପି କୁଆଗଲା, ୟେଲୋ ଟୋପି, ୟେଲୋ ଟୋପି ଲଗେଇ ଦେଇକି ତାପରେ ଧୂଆଁଧାର ମାଡ଼ ଦେବା। ଆଉ ତ ଭାଇ, ଏବେ ଲଗେଇ ଦେଇଛି, ପୁରା ଚାଚା ଆମର ପୁରା ହିରୋ ଭଳିଆ ଦେଖାଯାଉଛି। ତ ଭାଇମାନେ, ଆପଣମାନେ ତ ଜାଣିଥିବେ କି 3 GB RAM ଫୋନ୍ରେ କେଉଁ ଭଳି ଫୋନ୍ଟା ଲ୍ୟାଗ୍ ହେବ ଆଉ ଥରିବ ଅଲଗା ପ୍ରକାରିଆ। ତ ସେଥିପାଇଁ ମୁଁ ନିଜେ ଭିଡ଼ିଓଟା ରେକର୍ଡ଼ିଂ ନ କରିକି ମୋର ଗୋଟେ ସାଙ୍ଗଟାକୁ କହିଥିଲି କି ସେ ସ୍ପେକ୍ଟରିଂ କରିବ ଆଉ ସ୍ପେକ୍ଟରିଂ କରିକି ଭିଡ଼ିଓଟା ସମସ୍ତଙ୍କୁ ଦେଖିବ। ତ ସେ ବି ରାଜି ହେଇଥିଲା, ସେ ବି ସ୍ପେକ୍ଟରିଂ କରିଛି। ତ ଭାଇ, ଆମର ତ ସ୍କ୍ୱାଡ଼ର ପ୍ଲେୟର ମାନେ ସବୁ ଟାଙ୍କ ଟେକିକି ଥିଲେ। ତ କଷ୍ଟ୍ୟୁମ୍ କଥା କହୁ କହୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ। ତ ସାଙ୍ଗେ ସାଙ୍ଗେ ରୁମ୍ଟା ବି ମୁଁ ବନେଇ ଦେଇଥିଲି, ତାଙ୍କ ପ୍ଲେୟର ବି ଆସିଥିଲେ ଏଠି। ତ ଭାଇ, ଚାଲ ଷ୍ଟାର୍ଟ କରିବା କଷ୍ଟ୍ୟୁମ୍ଟା। ତ ଭାଇମାନେ, ବର୍ତ୍ତମାନ କଷ୍ଟ୍ୟୁମ୍ଟା ଷ୍ଟାର୍ଟ ହେଇଯାଇଛି। ତ ଦେଖାଯାଉ, ଆମର ତ 1 ନମ୍ବର ଟିମ୍ ଆଉ ଆମ ଅପୋନେଣ୍ଟରେ ଯିଏ ଅଛନ୍ତି ତାଙ୍କର 2 ନମ୍ବର ଟିମ୍। ତ ଦେଖାଯାଉ ସୌମ୍ୟ କ'ଣ କରୁଛନ୍ତି। ସୌମ୍ୟ ଆମ ଟିମ୍ରେ ଖେଳୁଛନ୍ତି, ସୌମ୍ୟ, ବାପୁନ ଯିଏକି ମୁଁ, ଆଉ ସିପୁନ ଯିଏକି କିଲର ତା ଆଇଡ଼ିରେ ନ ଆସିକି କହିଲା ସିପୁନ ଆଇଡ଼ିରେ ଆସିବ, ଆଉ ଆକାଶ। ଆମର ହେଲା 1 ନମ୍ବର ଟିମ୍। ତ ଆମ ଅପୋନେଣ୍ଟ ଟିମ୍ରେ ଅଛନ୍ତି DR Chinmay, DR Swadhin, DR Manas ଆଉ ସୁରେଶ ସୂର୍ୟା। ତ ଦେଖାଯାଉ କ'ଣ ହେଉଛି, କେଉଁ ଟିମ୍ ଜିତୁଛି, କେଉଁ ଟିମ୍ ହାରୁଛି, ଦେଖାଯାଉ। ସେଇଟା ତ ଶେଷରେ ଜଣାପଡ଼ିବ।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ପଡ଼ିବ। ତ ସ୍ୱାଧୀନ ହୁଏତ ହେଡ଼୍ ମାରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଟିମ୍ ବି ତାଙ୍କୁ ସପୋର୍ଟ ଦେଉଛନ୍ତି। ହଉ, ଦେଖାଯାଉ। ଆମର ଇଏ ରାହି ଷ୍ଟାରର କପି କରିଥିବା ମନିମଣ୍ଡଳ ପିନ୍ଧିଥିବା ଭାଇ ଆଉ ସୌମ୍ୟ କେଉଁ ଭଳି ମୁଭମେଣ୍ଟ କରି ଚାଲିଛନ୍ତି ଦେଖୁଛନ୍ତି ତ ଭାଇମାନେ। ତ ଭାଇ, ମୋ ଭାଇ ଭାବୁଥିଲେ ତ ସେମାନେ ସେ ହେଡ଼୍ ମାରିବେ ବୋଲି, ତ ତାଙ୍କର ମୁଣ୍ଡଟାକୁ କଣା କରିଦେଇଥିଲେ ତାଙ୍କ ଟିମ୍। ତ ବାପୁନୁ ହୁଏତ ଡେଜର୍ଟରେ ଠୁକୁ ଥୁକୁ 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 କରିଦେଇଛନ୍ତି, କିନ୍ତୁ ତଥାପି ଡ୍ୟାମେଜ୍ ଦେଇଥିଲେ, କିନ୍ତୁ ତାଙ୍କ କିଲ୍ଟା ବି ହେଇନଥିଲା। ସିପୁନ ଦେଖାଯାଉ ମୁଭମେଣ୍ଟ ଉପରେ ମୁଭମେଣ୍ଟ ଚଲେଇଛନ୍ତି। ହୁଏତ ଆକାଶ ବୋଧେ ତାଙ୍କୁ ଗନ୍ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ବାପୁନ ବି ନେଇଯାଇଛନ୍ତି। ଆଉ ସ୍ୱାଧୀନ UMP ଧରିକି ବସିଛନ୍ତି। ତ ମାରିବ ଅଲଗା ପ୍ରକାରିଆ ଯାହା ଜଣାପଡ଼ୁଛି, ତାଙ୍କର ଦ୍ରୁତଗତି ବେଗରେ ମାରୁଛନ୍ତି। ଆଉ ଦେଖାଯାଉ, ବାପୁନଙ୍କ ଡେଜର୍ଟଟା ଧରିକି ହଲର ହଲର ହେଉଛନ୍ତି। ଦେଖାଯାଉ କ'ଣ କରୁଛନ୍ତି। ୱାଲଟା ମାରିଛନ୍ତି। ଆଉ ଦେଖାଯାଉ, ବାପୁନକୁ ଏଇଠି ଚକମା ଦେଇ ଚାଲିଛନ୍ତି ସେ ସୂର୍ୟା। ଦେଖାଯାଉ, ବାପୁନ ହୁଏତ ଜାଣିପାରିନଥିଲେ ତାଙ୍କ ଆଗରେ ସୂର୍ୟା ଥିଲା, ଆଉ ସୂର୍ୟା ବି ମାରି ଦେଇଥିଲେ ବାପୁନକୁ। ଆକାଶ ଆସିକି ମାରି ଦେଇଥିଲେ। ହୁଏତ ତାଙ୍କ ଟିମ୍ ଏବେ ନାମ ନାମ ଜପୁଥିବ, ମରୁ ମରୁ ବଞ୍ଚିଗଲା। ଫାଷ୍ଟ ରାଉଣ୍ଡ ଗଡ଼ଜନ ପିଲା ନେଇଯାଇଥିଲେ, ସେଇଟାକି ଆକାଶ ବାହାର କରିଥିଲା ସେଇ ରାଉଣ୍ଡଟା। ଆଉ ଟିମ୍ର ବି ତାଙ୍କର ହୁଏତ କମ୍ବିନେସନ୍ ବଢ଼ିଆ ଅଛି। ତ ଆମର 2 ନମ୍ବର ଟିମ୍ର ବି ବହୁତ କମ୍ବିନେସନ୍ ଅଛି, ଭଲ ଭଲ ପ୍ଲେୟର ବି ଆସିଥିଲେ। ଫାଷ୍ଟ ରାଉଣ୍ଡ ଖେଳରୁ ଜଣାପଡ଼ୁଛି ଯେ ସେମାନେ ବୋଧେ ଚୁଡ଼ା ଛତୁଆ ଆଜି ଖାଇକି ଆସିଛନ୍ତି। କେଜାଣି ଚୁଡ଼ା ଛତୁଆରେ ଭିଟାମିନ୍ ଅଛି କି ନାହିଁ, ମାରି ପାରୁନାହାନ୍ତି କ'ଣ। ଆଉ ଭାଇ, କେଉଁ ଭଳି ମୁଭମେଣ୍ଟ ଦେଖେଇ ଚାଲିଛନ୍ତି ସୂର୍ୟା, ଦେଖାଯାଉ ତାଙ୍କର ଗେମ୍ ପ୍ଲେ ଦେଖାଯାଉ କେଉଁ ଭଳି ଖେଳ ଖେଳୁଛନ୍ତି। ବାପୁନ ଏଇଠି ମାରିଛନ୍ତି ବାପୁନକୁ, ହୁଏତ ବାପୁନ ୱାଲ୍ ଫଟେଇବାରେ ଲାଗିଛନ୍ତି, କ'ଣ କରୁଛନ୍ତି ଦେଖାଯାଉ।
ବାପୁନ ବି କଭର ଦେଇଛନ୍ତି ସିପୁନ। ସିପୁନକୁ ବି ମାଡ଼ ପଡ଼ିଛି ଏବେ। ବାପୁନ ହୁଏତ ତାଙ୍କର ତାଳୁ କଣା କରିଦେଇଛନ୍ତି। ଏବେ ସୌମ୍ୟଙ୍କର ବି ଡାଉନ୍ ଯାଇଛନ୍ତି। ସୌମ୍ୟ, ମାନସ ତାଙ୍କୁ ଡାଉନ୍ ହେଇଯାଇଛନ୍ତି। ବର୍ତ୍ତମାନର ଗେମ୍ ପ୍ଲେ ସୁଦ୍ଧା ଫାର୍ଷ୍ଟ ଟିମ୍ର ତିନି ଜଣ ଆଉ ସେକେଣ୍ଡ ଟିମ୍ର ଦୁଇ ଜଣ ବଞ୍ଚିଛନ୍ତି। ତ ସେକେଣ୍ଡ ଟିମ୍ର ପ୍ଲେୟର ମାନେ ବୋଧେ ଭାବୁଛନ୍ତି କିଛି ଗୋଟେ ଚାଲାକିର ସହିତ ଗେମ୍ ପ୍ଲେ କରିବାକୁ ଏବଂ ତାଙ୍କର ସ୍ୱାଧୀନ କେବଳ ଜଣେ ବଞ୍ଚିଛନ୍ତି। ବାପୁନ ଯାଉଛନ୍ତି ବୋଧେ ମାରିବେ। ବାପୁନ ବହୁତ ଡ୍ୟାମେଜ୍ ଦେଇଥିଲେ, କିନ୍ତୁ ବାପୁନଙ୍କର ତାଳୁ ମୁଣ୍ଡ କଣା ହେଇଯାଇଛି। ବୋଧେ ବ୍ୟାଣ୍ଡେଜ୍ କରିବାକୁ ଚେଷ୍ଟା କରିବେ ଆଉ, କିନ୍ତୁ ତାଙ୍କର ରାଉଣ୍ଡଟା ବି ଯାଇଛନ୍ତି। ତ ଗଡ଼ଜୋନ୍ର ମୋଷ୍ଟ କମ୍ବିନେସନ୍ ଚାଲିଛି, ବହୁତ ପ୍ଲେୟର କମ୍ବିନେସନ୍ ଚାଲିଛି। ବର୍ତ୍ତମାନ ବାପୁନ ଦୁଇଟା କିଲ୍ କରିଛନ୍ତି, ସିପୁନ ତିନିଟା, ଆକାଶ ତିନିଟା। ସୌମ୍ୟ କ'ଣ ହୁଏତ ତାଙ୍କର କ'ଣ ନେଟୱାର୍କ ପ୍ରୋବ୍ଲେମ୍ କି କ'ଣ, ହୁଏତ ଖେଳି ପାରୁନାହାନ୍ତି, ତାଙ୍କୁ ନୁବଡ଼ା ଚୋଦାଙ୍କ ଭଳିଆ ଖେଳୁଛନ୍ତି। ଆଉ ୟାଙ୍କର ଚିନ୍ମୟ 0 କିଲ୍ କରିଛନ୍ତି। କ'ଣ କ'ଣ ଦେଖାଯାଉ ଚିନ୍ମୟ। ଆଉ ସ୍ୱାଧୀନ ତ ବୋଧେ ଭଲ ଖେଳନ୍ତି। ସ୍ୱାଧୀନ କ'ଣ ତାଙ୍କର ଗେମ୍ ପ୍ଲେ ଦେଖାଅ ଟିକେ ସ୍ୱାଧୀନ। ଆଉ ମାନସ ଆମର ରାଇଷ୍ଟାର ଯିଏକି ବନି ମଣ୍ଡଳ ପିନ୍ଧୁଛନ୍ତି। ଆଉ ୟାଙ୍କର ବାପୁନ ଦେଖାଯାଉ କ'ଣ ମାରିବେ। ସୂର୍ୟା ତ ଫାଷ୍ଟରୁ ହୁଏତ ଭଲ ମୁଭମେଣ୍ଟ ଦେଖାଉଥିଲେ, ଏବେ ପର୍ଯ୍ୟନ୍ତ କ'ଣ ଗୋଟେ କିଲ୍ କରିଛନ୍ତି, ଦେଖାଯାଉ। ଆଉ ୟାଙ୍କର ସ୍ୱାଧୀନ କି ମାଡ଼ ପଡ଼ିଛି, ମେଡ଼ି ବର୍ତ୍ତମାନ କରୁଛନ୍ତି ଯେ, ଦେଖାଯାଉ କ'ଣ ଚାଲିଛି। ବାପୁନ ହୁଏତ ଜଣକୁ ଫିନିଶ କରିଛନ୍ତି। ତ ଦେଖାଯାଉ ଗେମ୍ ପ୍ଲେ, ଏ ଗେମ୍ ପ୍ଲେଟା କାହା ଉପରେ ଯାଉଛି, କାହା ରାଉଣ୍ଡ କିଏ ନେଉଛନ୍ତି ଦେଖାଯାଉ। ଗର୍ଜନ ହୁଏତ ଗୋଟେ ପରେ ଗୋଟେ ସେକେଣ୍ଡ ଟିମ୍ର ପ୍ଲେୟରମାନଙ୍କୁ ଡାଉନ୍ କରିସାରିଛନ୍ତି। ଏବେ ଗର୍ଜନର ପୁରା ସ୍କ୍ୱାଡ଼ ବଞ୍ଚିଛି, ହୁଏତ ଏମାନେ ଦୁଇ ଜଣ ବଞ୍ଚୁଛନ୍ତି। କ'ଣ କରୁଛନ୍ତି ଦେଖାଯାଉ। ଗୋଟେ ବି ଡାଉନ୍ ପଳେଇଛନ୍ତି। ଏ ବର୍ତ୍ତମାନ ସ୍ୱାଧୀନ ତ ସବୁବେଳେ ଲାଷ୍ଟରେ ବଞ୍ଚୁଛନ୍ତି, କିନ୍ତୁ କିଛି ବି କରିପାରୁନାହାନ୍ତି। ଦେଖାଯାଉ କ'ଣ କରୁଛନ୍ତି ଏଇ ରାଉଣ୍ଡଟା। 1 ଭର୍ସେସ୍ 4 ସିଚୁଏସନ୍, କ'ଣ କରିବେ? ରାଉଣ୍ଡ ବି ଚାଲିଯାଇଛି ତାଙ୍କର, ଗଡ଼ଜୋନ୍ ପିଲା ନେଇଯାଇଛନ୍ତି। ଦେଖାଯାଉ କ'ଣ କରୁଛନ୍ତି। ରାଉଣ୍ଡ 3 ନମ୍ବର ରାଉଣ୍ଡ କ'ଣ ଚାଲିଛି ଦେଖାଯାଉ। ଗଡ଼ଜୋନ୍ ପ୍ଲେୟର ପୁରା ଚୁଡ଼ା ଛତୁଆ ଖାଇକି ଆସିଛନ୍ତି, କଦଳୀ ବି ଖାଇଛନ୍ତି ବୋଧେ, କଦଳୀ ପାଟିରେ ବସିଛି। ବହୁତ ମାଡ଼ ଉପରେ ମାଡ଼ ଦେଉଛନ୍ତି। ଏବେ ଆକାଶ କ'ଣ ମୁଭମେଣ୍ଟ ଦେଖେଇବେ? ଆକାଶ ମୁଭମେଣ୍ଟ ଦେଖେଇ ଚାଲିଛନ୍ତି। ବାପୁନ ବି ବୋଧେ ହୁଏତ ମୁଭମେଣ୍ଟ ଦେଖେଇବାର ତାଙ୍କ ଗେମ୍ ପ୍ଲେରୁ ଜଣାପଡ଼ୁଛି, ମୁଭମେଣ୍ଟ ଦେଖେଇଛନ୍ତି। ଆଉ ସୌମ୍ୟ କ'ଣ ଅଫଲାଇନ୍ ହୁଏତ ଆମକୁ ଲାଗୁଛି। ତିନି ଜଣରେ କ'ଣ ଏମିତି ମାଡ଼ ଦେଉଛନ୍ତି ଜଣାପଡ଼ୁଛି। ସମସ୍ତେ କ'ଣ ଗଡ଼ଜୋନ୍ ସମସ୍ତେ 4 4 4 ସବୁ ତିନି ଜଣ। ଆଉ ସୂର୍ୟା ବି ମୁଭମେଣ୍ଟ କରୁଛନ୍ତି। ବାପୁନ ଯାଉଛନ୍ତି, କ'ଣ କରିବେ ଦେଖାଯାଉ। ବାପୁନ କ'ଣ ଗୋଟେ ଚେଷ୍ଟା ଚଲେଇଛନ୍ତି ମାରିବା ପାଇଁ। ଆରେ ଭାଇ ଭାଇ ଭାଇ, ଇଏ କ୍ୟା କ'ଣ ଥିଲା ଭାଇ ଇଏ? ଦେଖାଯାଉ କ'ଣ ଇଏ। ଆକୁ ବି ବହୁତ ମାଡ଼ ପଡ଼ିଛନ୍ତି। ବାପୁନ ବି ତାଙ୍କୁ ବହୁତ ଡ୍ୟାମେଜ୍ ଦେଇଥିଲେ, କିନ୍ତୁ ବାପୁନ କି ଡ୍ୟାମେଜ୍ ପଡ଼ିଛି। ଆକାଶ ହୁଏତ ବାପୁନକୁ କଭର ଫାୟାର ଦେବେ ବୋଲି ଚେଷ୍ଟା କରୁଛନ୍ତି। ବହୁତ ବଢ଼ିଆ ଡ୍ୟାମେଜ୍ ଦେଇଥିଲେ, ଆକାଶ ବି ବହୁତ ଡ୍ୟାମେଜ୍ ଖାଇଛନ୍ତି। ୟାଙ୍କର ଚିନ୍ମୟ କ'ଣ କରୁଛନ୍ତି ଭାଇ? ତାଙ୍କୁ ଯାଇକି ଟିକେ କଭର ଦିଅ। ମାନସଙ୍କର ବୋଧେ ତ ଭେଷ୍ଟରୁ ଫାଟିବା ଅବସ୍ଥାରେ ଥିଲା। ବାପୁନ ରସ୍ କରିବାରେ ଲାଗିଛନ୍ତି, କ'ଣ କରିବ? ଓ ଭାଇ, କ'ଣ ମାରିଲ ତମେ? ବାପୁନ ବି ଡାଉନ୍ ଯାଇଛନ୍ତି। ବାପୁନଙ୍କର ବି ଅଣ୍ଡା ଖାଇଥିଲେ, କିନ୍ତୁ ତାଙ୍କର ଅଣ୍ଡାରେ ଭିଟାମିନ୍ ନଥିଲା। ଆମ ବନି ମଣ୍ଡଳ ବି ଯାଇଛନ୍ତି। ସିପୁନ ଯିଏକି କିଲର ତ ମାରିଥିଲେ ବହୁତ ବଢ଼ିଆରେ। ଆଉ 4 ନମ୍ବର ରାଉଣ୍ଡ ଯାଇଛି, ଦେଖାଯାଉ। ଭାଇମାନେ, ମୁଁ ଗୋଟେ କଥା କହୁଛି କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କର, ଲାଇକ୍ କର, ସେୟାର ବି କର। କ'ଣ କେଉଁ ଭଳି ମୁଭମେଣ୍ଟ ଦେଖେଇ ଚାଲିଛନ୍ତି ଗଡ଼ଜୋନ୍ର ପ୍ଲେୟର ମାନେ। ଆଉ ଭାଇମାନେ, ଆପଣମାନେ ବି ଯଦି ଏଇଭଳି କଷ୍ଟମ୍ ମ୍ୟାଚ୍ ଖେଳିବାକୁ ଚେଷ୍ଟା କରୁଛନ୍ତି, ତ ଭାଇମାନେ କମେଣ୍ଟରେ ନିଶ୍ଚିତ କୁହ, କମେଣ୍ଟରେ ମୁଁ ନିଶ୍ଚୟ ରିପ୍ଲାଏ ବି ଦେବି। ଆଉ ଚାଲନ୍ତୁ ଦେଖିବା ବାପୁନ କ'ଣ କରୁଛନ୍ତି। ବାପୁନ ବି ଡ୍ୟାମେଜ୍ ବଡି ସଟ୍ ମାରି ଚାଲିଲେ, କିନ୍ତୁ କିଛି ବି ଫାଇଦା ହେଇନଥିଲା। ହୁଏତ ଡ୍ୟାମେଜ୍ ଖାଇଥିଲା ଅପୋନେଣ୍ଟ ଟିମ୍। ସିପୁନ କ'ଣ ତଳ ପଟେ ଲୁଚି ଲୁଚି ଯାଉଛନ୍ତି, ଦେଖାଯାଉ କ'ଣ ଗୋଟେ ପ୍ଲାନିଂରେ ବୋଧେ ଯାଇଛନ୍ତି। ଓ ଭାଇ, ୟାଙ୍କ ଟିମ୍ ବୋଧେ କିଛି ଗୋଟେ ପ୍ଲାନିଂ କରିଛନ୍ତି କି ଏଇ ରାଉଣ୍ଡଟା ଯେମିତି ହେଲେ ବି ଗୋଟେ ନେବେ। ତ ଗର୍ଜନ ପ୍ଲେୟର ମାଡ଼ ଦେଖିକି ସେମାନେ ଭୟ କଲେ। ତ ୱାଲ୍ କ'ଣ ଚାରିପଟେ ପ୍ୟାକିଂ ମାରିଯାଇଛନ୍ତି ଆଉ ମଝିରେ ରହିଛନ୍ତି ଏମାନେ ବୋଧେ ହୁଏତ କିଏ। ଦେଖିବା ବାପୁନ କ'ଣ ଗୋଟେ ଚାଲାକିରେ ଯାଉଛନ୍ତି ତଳ ପଟେ ବୁଲି ବୁଲି। ଚିନ୍ମୟ କ'ଣ ୱାଲ୍ ପ୍ୟାକିଂ କରିକି ରହିଲେଣି, ଦେଖାଯାଉ କ'ଣ କରୁଛନ୍ତି। ଏଇ ରାଉଣ୍ଡଟା ହୁଏତ ଲାଗୁଛି 2 ନମ୍ବର ଟିମ୍ ରାଉଣ୍ଡ ନେଇପାରିବ।
ବହୁତ ବି କମ୍ବିନେସନ୍ ଦେଉଛନ୍ତି 2 ନମ୍ବର ଟିମ୍। ୟାଙ୍କର ସୌମ୍ୟଟା, ସୌମ୍ୟ ହୁଏତ ଟିକେ ଯଦି କିଛି ଭଲ ଗେମ୍ ପ୍ଲେ କରିବ, ଏଇ ରାଉଣ୍ଡଟା ନେଇପାରିବ। ଦେଖାଯାଉ କ'ଣ କରୁଛନ୍ତି। ଆକାଶ, ଆକାଶ କ'ଣ ଖେଳୁଛ ତମେ? ଦେଖାଯାଉ। ଜୁମ୍ ଅନ୍ ଅଫ୍ କରିକି ହେଡ଼୍ ମାରି ଯାଇଛନ୍ତି, କିନ୍ତୁ କିଲ୍ଟା କନଫର୍ମ କରିବା ଦରକାର। ହୁଏତ 1v3 ହେଇପାରେ। नहीं यार, 1v3 नहीं हो सकता है। वो वाल पैकिंग करके चला गया। देखते हैं कौन कैसे जीतते हैं। ୱାଲ୍ तोड़कर ଭାଗେ। ତ ଭାଇମାନେ, ମୁଁ ହିନ୍ଦୀରେ କମେଣ୍ଟ୍ରି କରୁଥିଲି, ତ ଏଥିପାଇଁ ଭଲ ହେଉଛି ଖରାପ ହେଉଛି ମୁଁ ସେଇଟା ଜାଣିନି। ତ ଦେଖାଯାଉ, କମେଣ୍ଟରେ କହିବ ଭାଇ। ଦେଖିବା, ଆକାଶ ଏବେ ଚକମା ଦେଇକି ଏଠି ଆସିକି ମେଡ଼ି ମାରୁଛନ୍ତି। ଦେଖାଯାଉ କ'ଣ କରୁଛନ୍ତି। ଓ ଭାଇ, ସେ ତ ପଶିଥିଲା ପୁରା M10 ଧରିକି, କିନ୍ତୁ ତାଙ୍କର ଚୁଡ଼ା ଛତୁଆ ପାୱାର ରଖିଲେନି। ଆକାଶ ବି ଅଣ୍ଡା ଛତୁଆ ଖାଇକି ଆସିଛନ୍ତି। ଅଣ୍ଡା ସହିତ ଛତୁଆର ମାଡ଼ ସାଉଣ୍ଡ ଶୁଭୁଥିଲା ଏମିତି। ଦେଖାଯାଉ, 4-1, 4-1 ସିଚୁଏସନ୍, 4-1 ହେଇଯାଇଛି। ଗର୍ଜନ ପିଲାଙ୍କର 4 ଆଉ DR, DR ତାଙ୍କର ଫୁଲ୍ ଫର୍ମ ତ କ'ଣ ଭାଇ ମୁଁ ଜାଣିନି। DR ଯେଉଁ ଗିଲ୍ଡର ପିଲାମାନେ, ତାଙ୍କର 1। ଦେଖାଯାଉ କ'ଣ କରୁଛନ୍ତି। ଆକାଶ ତ ପୁରା M10 ଧରିକି ପୁରା ପଖ ପୁରା ଡେଣା ମେଲେଇକି ବାଡ଼େଇବେ, ଯେଉଁ ଭଳିଆ ତାଙ୍କ ସିଚୁଏସନ୍ ଦେଖାଯାଉଛି। ତାତିକି ଅଛନ୍ତି ପୁରା, ଟାଙ୍କ ଟେକିକି ଥିଲେ ନା କଷ୍ଟମ୍ ଖେଳିବେ ବୋଲି, ସେଥିପାଇଁ। ଦେଖାଯାଉ, ବାପୁନ ବି କିଛି ଚାଲାକିର ସହିତ କଣ୍ଟେନର ସାଇଡ଼୍ରେ ଯାଉଛନ୍ତି। ଚିନ୍ମୟ ବି କିଛି ଚାଲାକ କରିଛନ୍ତି, କିଛି ଗୋଟେ ଗେମ୍ ପ୍ଲେ ବଢ଼ିଆ କରିବା ପାଇଁ ଟ୍ରାଏ କରୁଛନ୍ତି। ସ୍ୱାଧୀନ ରସ୍ ପରେ ରସ୍ କରି ଚାଲିଛନ୍ତି। ଦେଖାଯାଉ, ଦେଖାଯାଉ କିଏ ଜିତୁଛି, ଏ ରାଉଣ୍ଡଟା କିଏ ନେଉଛି, ଦେଖାଯାଉ ଭାଇ। ବାପୁନ ବି କେଉଁ ଭଳି ମୁଭମେଣ୍ଟ କରିଛନ୍ତି। ବାପୁନକୁ ଜୋରଦାରିଆ ମାଡ଼ ପଡ଼ିଛି, କିନ୍ତୁ ବାପୁନ ଟାଙ୍କ ଟେକିକି ବହୁତ ଜୋରରେ ଦୌଡ଼ୁଛନ୍ତି, କିଛି ବି କରିପାରୁନାହାନ୍ତି। ଆକାଶ ହୁଏତ ଗୋଟେ କିଲ୍ କନଫର୍ମ କରିଦେଇଛନ୍ତି ତାଙ୍କ କିଲ୍ଟା। ବାପୁନ ତାଙ୍କୁ କଭର, ସିପୁନ ବହୁତ ବଢ଼ିଆ କଭର ଦେଉଛନ୍ତି ତାଙ୍କୁ। ତ 3 ଭର୍ସେସ୍ 2, ଦେଖାଯାଉ କିଏ ଜିତୁଛି। ହୁଏତ ମାନସ ହୁଏତ ମାରିବାକୁ ଚେଷ୍ଟା କରୁଛନ୍ତି, MP40 spray ଦେଉଛନ୍ତି, କିନ୍ତୁ କିଛି ଫାଇଦା ହେଉନି। ଦେଖାଯାଉ ବାପୁନ କ'ଣ କରୁଛନ୍ତି। ବାପୁନ ହେଡ଼୍ ମାରିବାକୁ ଚେଷ୍ଟା କରୁଛନ୍ତି। ଓ ଭାଇ, ଇଏ କ'ଣ ଥିଲା କ'ଣ? ଓ ଭାଇ, ଇଏ ହେଡ଼୍ ବି ବଢ଼ିଆ ହେଡ଼୍ ମାରିଥିଲେ। ଦେଖାଯାଉ ଆଉ ଜଣେ। ହଁ ଭାଇ, ଏଇଟା ବି ଜିତି ଯାଇଛନ୍ତି, 5-1। କ'ଣ ଭାଇ, ଇଏ ଲଲ୍ କ'ଣ ମାରୁଛନ୍ତି ସିପୁନ? ସିପୁନ ତାଙ୍କ ଟିମ୍କୁ ଲଲ୍ ଦେଖେଇଛନ୍ତି। ଦେଖାଯାଉ କ'ଣ ସେମାନେ 2 ନମ୍ବର ଟିମ୍ ଲଲ୍ର ବଦଲା ନେଇପାରିବେ। ଦେଖାଯାଉ, ରାଉଣ୍ଡ ଯଦି ନେଇପାରିବେ, ଲଲ୍ର ବଦଲା ନେବେ। ମାନସ ବି ଗୋଟେ M10 ଧରିଲେଣି। ସ୍ୱାଧୀନ ଏବେ ଭାବୁଥିବେ କ'ଣ ମୁଁ ଦେଖାଯାଉଛି ନୁବୁଡ଼ା, ଆମେ ମାରିବୁ ତଗଡ଼ା, ସ୍ୱାଧୀନ ଭାବୁଥିବେ। ଏମାନେ ତ ପୁରା ସିପୁନ ତ ପୁରା ଗୁଆ ନଡ଼ିଆ ମାଡ଼ ଦେବେ ଏବେ। ଆଉ ଜଣାପଡ଼ୁଛି କିଛି ଗୋଟେ ନୂଆ ଗେମ୍ ପ୍ଲେ ଦେଖେଇବେ ସିପୁନ। ସିପୁନ ଏବେ ଫର୍ମରେ ଅଛନ୍ତି। ସିପୁନଙ୍କ 9ଟା କିଲ୍, ବାପୁନଙ୍କ 5ଟା, ଆକାଶଙ୍କ 6ଟା। ଏବେ ବି ସୁଦ୍ଧା ସୌମ୍ୟ 0 କିଲ୍ରେ ପଡ଼ିଛନ୍ତି। କ'ଣ ତାଙ୍କର ହେଉଛି କିଛି ଜଣାପଡ଼ୁନି। ହୁଏତ ତାଙ୍କର ଏକ୍ସରେ ହେଇଯାଇଛି, ହାନିଆ ଟେକିକି ପଡ଼ିଛନ୍ତି ଉପରକୁ ଟାଙ୍କ ଟେକିକି। ଦେଖାଯାଉ କ'ଣ କରୁଛନ୍ତି ସିପୁନ। କିଛି ବୋଧେ ନୂଆ ଗେମ୍ ପ୍ଲେ ଦେଖେଇବେ, ଆହୁରି ଫର୍ମକୁ ଉଠିବେ। MVP ବୋଧେ ରହିବାର ଚେଷ୍ଟା ଅଛି। ଗ୍ଲୁଆଲ ଫଟେଇବାରେ ବ୍ୟସ୍ତ। ସୌମ୍ୟ ଗଲେ ଡାଉନ୍ ହେଲେ। କ'ଣ ଖେଳୁଛନ୍ତି? ବୋଧେ ତାଙ୍କର ଆଙ୍ଗୁଠି ବୋଧେ କୁଆଡ଼େ କ'ଣ ହେଉଛି ଜଣାପଡ଼ୁନି। ବହୁତ ତାଙ୍କର ପ୍ଲେୟର ବହୁତ ବି ଡ୍ୟାମେଜ୍ ଅଛନ୍ତି। 2 ଭର୍ସେସ୍ 2, ୟାଙ୍କର ଡାଉନ୍, ତାଙ୍କର ଡାଉନ୍। ଗର୍ଜନ ପିଲାଙ୍କର 2 ଆଉ DR ପିଲାଙ୍କର 3। ଓ ଭାଇ, ବାପୁନ କ'ଣ ଇଏ ହେଡ଼୍ ମାରିଲେ! ବହୁତ କମ୍ବିନେସନ୍ ଥିଲା, ବହୁତ ବ୍ୟାକଅପ୍ ବି ଭଲ ଦେଉଛନ୍ତି ସୌମ୍ୟ। ଦେଖାଯାଉ କ'ଣ କରୁଛନ୍ତି। ଗୋଟେ ପ୍ଲେୟର ଏଇଟା ବି ମାରି ଦେଇଛନ୍ତି। ସୌମ୍ୟ ଏଇ ରାଉଣ୍ଡରେ ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖେଇଥିଲେ ଦୁଇଟା ରାଉଣ୍ଡ। ତା ହୁଏତ ତାଙ୍କୁ କହିବାରୁ ବୋଧେ ଆମ କଥା ଶୁଣି ଦେଇଛନ୍ତି, ସେଥିପାଇଁ ଗେମ୍ ପ୍ଲେ ଦେଖେଇଛନ୍ତି। ବଢ଼ିଆ ମୋଷ୍ଟ କମ୍ବିନେସନ୍ ଥିଲା। ଦେଖାଯାଉ କ'ଣ କରୁଛନ୍ତି। ହୁଏତ 6-1 ହେଇଯାଇଛି। କ'ଣ କରିପାରିବେ? କ'ଣ 2 ନମ୍ବର ଟିମ୍ ଉପରକୁ ଉଠିପାରିବେ? ତାଙ୍କର ବୋଧେ ଉଠୁନି ଆଉ। ମାଡ଼ଟା ଜୋରଦାରିଆ ଦରକାର ତାଙ୍କର।
ମାନସ, ମାନସ, କ'ଣ କରୁଛ ଭାଇ ତମେ? ଆରେ ଭାଇ ମାନେ, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ହୁଏତ ବାପୁନ ଭାବୁଛନ୍ତି କିଛି ଚାଲାକିର ସହିତ ଖେଳିବାକୁ। ନାଇଁ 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 ୟାର, ବାପୁନକୁ ବି ମାଡ଼ ପଡ଼ିଛି। ଦେଖାଯାଉ, ବାପୁନଙ୍କର ଚାଲାକିଟା ଫେଲ୍ ହେଇଥିଲା। ତ ସିପୁନ ବି କିଛି ୟୁନିକ୍ ଖେଳିବାକୁ, ନୂଆ ୟୁନିକ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ଆକାଶ ଡାଉନ୍। ରାଇଷ୍ଟାର ଭାଇ ଆମର ବାଡ଼ି ଦେଇଛନ୍ତି ଆସିକି। ବାପୁନ, ଦେଖାଯାଉ। ବାପୁନ M10 ଧରିକି ବସିଥିଲେ, କିନ୍ତୁ କିଛି ବି ଫାଇଦା ହେଇନଥିଲା। କ'ଣ ଇଏ ହାଇଟ୍ ଫାଇଟ୍ ନେବେ ନା କ'ଣ? କ'ଣ ଉପରକୁ ସାଙ୍ଗେ ସାଙ୍ଗେ ଚଢ଼ିଗଲେ। ସୌମ୍ୟକୁ କହିବାରୁ ଏବେ ବହୁତ ବଢ଼ିଆ ଖେଳୁଛନ୍ତି, କିନ୍ତୁ ସେଇଟା ଫାଷ୍ଟରୁ ଖେଳିବାର ଦରକାର ଥିଲା। ହୁଏତ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଖେଳି ପାରୁନଥିଲେ। ଦେଖାଯାଉ କ'ଣ କରୁଛନ୍ତି ସୌମ୍ୟ। ବହୁତ ବଢ଼ିଆ, ବହୁତ ବଢ଼ିଆରେ ପ୍ୟାକିଂ। କ'ଣ ଇଏ ଭାଇ, M10 ଲାଗି, M10 ଚିପିଥିଲେ ବାପୁନ, କିନ୍ତୁ ଗୋଟେ ବି ବଡ଼ି କନେକ୍ଟ ହେଇନଥିଲା। ଚିନ୍ମୟ ବାପୁନକୁ କିଲ୍ କରିଦେଇଛନ୍ତି। ଆଉ 1 ଭର୍ସେସ୍ 3, କ'ଣ ସୌମ୍ୟ 1 ଭର୍ସେସ୍ 3 କରିପାରିବେ? 1 ଭର୍ସେସ୍ 3 ସିଚୁଏସନ୍, ଦେଖାଯାଉ। ବହୁତ ବଢ଼ିଆ ମୁଭମେଣ୍ଟ ଦେଖାଇ ଚାଲିଛନ୍ତି। ଦେଖାଯାଉ କ'ଣ କରିପାରିବେ। ମୋତେ ଲାଗୁଛି ବୋଧେ 1 ଭର୍ସେସ୍ 3 ସିଚୁଏସନ୍ କରିପାରିବେ ସୌମ୍ୟ। ତାଙ୍କ ଟିମ୍ ବି ବହୁତ ଏଇ ମୌକାଟା ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ। ତାଙ୍କ ଟିମ୍ ଡାଉନ୍ କରିଥିଲେ, ଡାଉନ୍ ବି କିଲ୍ କନଫର୍ମ କରିଦେଇଥିଲେ, କିନ୍ତୁ ବହୁତ। ଆରେ ଭାଇ, କ'ଣ ଇମୋଟର ବଦଲା ବି ନେଇଯାଇଛନ୍ତି। ଇମୋଟର ବଦଲା ଇମୋଟରେ ଚାଲିଛି। ଦେଖାଯାଉ, 6-2। ହୁଏତ ଗର୍ଜନ ପିଲାଙ୍କ ପାଇଁ ଗୋଟେ ରାଉଣ୍ଡ ନେଇଗଲେ ଜିତିପାରିବେ, କିନ୍ତୁ ଏମାନଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେମିତି ବି ଗେମ୍ ପ୍ଲେ ଦରକାର। ଆପଣମାନେ ବି ଯଦି ଭାଇ ଏଇଭଳି କଷ୍ଟମ୍ ମ୍ୟାଚ୍ ଖେଳିବାକୁ ଚେଷ୍ଟା କରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଆପଣମାନଙ୍କ ପାଇଁ ବି ନେଇ ଆସିବା ଏଇଭଳି କଷ୍ଟମ୍ ମ୍ୟାଚ୍ଟି। ଦେଖାଯାଉ, ସ୍ୱାଧୀନ ୱାଲ୍ ଉପରେ ୱାଲ୍ ପକେଇକି ଚଢ଼ି ଚାଲିଛନ୍ତି। ସୂର୍ୟା, ସୂର୍ୟା, ବାପୁନ, ବାପୁନ ଏବେ ତ ହେଡ଼୍ ଖାଇକି ଏବେ ନକଡାଉନ୍ ହେଇଯାଇଛନ୍ତି। କିଲ୍ ବି କନଫର୍ମ ହେଇଯାଇଛି। ଆକାଶ, ଦେଖାଯାଉ କେଉଁ ଭଳି ମୁଭମେଣ୍ଟ ଦେଖେଇ ଚାଲିଛନ୍ତି, କେଉଁ ଭଳି ମୁଭମେଣ୍ଟ ଦେଖେଇ ଚାଲିଛନ୍ତି ଆକାଶ। ସୌମ୍ୟ, ସୌମ୍ୟ, କ'ଣ କହିବାରୁ ତୁମକୁ ହ୍ୟାକ୍ ଲଗେଇକି ଆସିଲ ନା କ'ଣ? କ'ଣ ଏମିତି ହେଡ଼୍ ଗୋଟେ ମାରିଲ? ଓ ଭାଇ, ଓନ୍ଲି ରେଡ଼୍। ଗର୍ଜନ ପିଲାଙ୍କର ବୋଧେ ଦୁଇ ଜଣ ବଞ୍ଚିଛନ୍ତି ଗର୍ଜନ ପିଲାଙ୍କର, ଆଉ ଡିଆର୍ ଟିମ୍ର ତିନି ଜଣ ବଞ୍ଚିଛନ୍ତି। 2 ଭର୍ସେସ୍ 3। ହୁଏତ ସେମାନେ ବି ଡିଆର୍ ଟିମ୍ ଭାବୁଥିବେ ଏ ରାଉଣ୍ଡଟା ବି ନେଇଯିବେ। ସିପୁନ ବହୁତ ବଢ଼ିଆ ହେଡ଼ସଟ୍ ମାରିଥିଲେ। ଦେଖାଯାଉ ଏ ମ୍ୟାଚ୍ଟା କ'ଣ କରୁଛନ୍ତି। 2 versus 2, 2 versus 2, କିଲ୍ଟା ବି କନଫର୍ମ ବୋଧେ କରିପାରିବେ। କିଲ୍ଟା ବି କନଫର୍ମ ହୋଇଯାଇଛି। ସେପଟେ ହୁଏତ ସୌମ୍ୟ ଏକା ଫାଇଟ୍ କରୁଛନ୍ତି ଜଣ ଗୋଟେ ବନ୍ଦା ସହିତ, ସେ ବି ଡାଉନ୍ ହେଇକି ତାଙ୍କର ବି କିଲ୍ କନଫର୍ମ ହୋଇଯାଇଛି। ସିପୁନ କ'ଣ 1 ଭର୍ସେସ୍ 2 ସିଚୁଏସନ୍ ସମ୍ଭାଳି ପାରିବେ? ଦେଖାଯାଉ କ'ଣ କରିପାରିବେ ସିପୁନ। ତମର ଉପରେ ସାହା ଭରସା। ଆଉ ତାଙ୍କର ସ୍ୱାଧୀନ ଭାଇ ବି ଅଛନ୍ତି। ସ୍ୱାଧୀନ ଭାଇ ବି ବହୁତ ବଢ଼ିଆ ଗେମ୍ ପ୍ଲେ କରନ୍ତି ତାଙ୍କର। ସ୍ୱାଧୀନ ଭାଇ, ମାନସ ଭାଇ, ମାନସ ଭାଇ ଯିଏକି ରାଇଷ୍ଟାର, ଆମର ସେକେଣ୍ଡ ରାଇଷ୍ଟାର। କ'ଣ ଖେଳିପାରିବେ ଦେଖିବା। ସ୍ୱାଧୀନ କ'ଣ, ସିପୁନ ବହୁତ ବଢ଼ିଆ ମୁଭମେଣ୍ଟ ଦେଖେଇ ଚାଲିଛନ୍ତି। ସ୍ୱାଧୀନ, ସ୍ୱାଧୀନକି ବି ଡାଉନ୍ କରିଦେଇଛନ୍ତି ସିପୁନ। କେବଳ ମାନସ ବଂଶୀ, ଦେଖାଯାଉ କ'ଣ କରୁଛି। ହୁଏତ ବୋଧେ ନେଟ୍ ସ୍ଲୋ ହେଲା, ସେଥିପାଇଁ ରାଉଣ୍ଡ ବି ଜିତି ଯାଇଛନ୍ତି ଗର୍ଜନ ପିଲା। ତ ଏଥିସହିତ ବୋୟା ନେଇଦେଇଛି ଗର୍ଜନ ପିଲାମାନେ। ତ ଭାଇମାନେ, ଏଇ କଷ୍ଟମ୍ ମ୍ୟାଚ୍ଟା ଆମେ ଜିତି ଯାଇଛୁ। ତ ଆପଣମାନେ ବି ଯଦି ଏଇଭଳି କଷ୍ଟମ୍ ମ୍ୟାଚ୍ଟା ଖେଳିବାକୁ ଚେଷ୍ଟା କରୁଛନ୍ତି, କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆପଣମାନଙ୍କ ପାଇଁ ବି ନିଶ୍ଚିନ୍ତ ଆଣିକି ଆସିବୁ ଏଇଭଳି କଷ୍ଟମ୍ ମ୍ୟାଚ୍ଟି। ତ ସେକେଣ୍ଡ ଭିଡ଼ିଓ ଯେମିତି ୟାଠୁ ଭଲ କରିବା। ତ thank you ଭାଇମାନେ, ରହୁଛି, ବାଏ।